ଘାଇଲା କରୁଛି ମହଙ୍ଗା ମାଡ଼, ଗ୍ରାହକଙ୍କ ଉପରେ ବାଜିଛି ମହଙ୍ଗା ଛାଟ। ପରିବା ରେଟ୍ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ବଢ଼ିଛି କମର୍ସିଆଲ ସିଲିଣ୍ଡର ଦାମ। ଭୁବନେଶ୍ୱର ମାର୍କେଟରେ ପରିବା ରେଟ୍ ଆକାଶ ଛୁଆଁ। ପକେଟରେ 1000 ଟଙ୍କା ଥିଲେ ବି ପୁରୁନି ବ୍ୟାଗ୍। ସବୁର ଦାମ 100 ଉପରେ। ପ୍ରଥମେ ଟମାଟୋ ସେଞ୍ଚୁରୀ ମାରିଥିଲା, ଏବେ ସବୁ ରେଟ୍ 100 ଉପରେ। ସ୍ଥିତି ଏପରି ହେଲାଣି ଯେ ପରିବା କିଣିବାକୁ ଡର ଲାଗୁଛି। ପୂର୍ବରୁ 40ରୁ 50 ଟଙ୍କାରେ ବିକ୍ରି ହେଉଥିଲା, ଏବେ 80ରୁ 100 ଟଙ୍କାରେ ବିକୁଛନ୍ତି ବେପାରୀ। ବାଇଗଣ 80, ପୋଟଳ 80, ବିନ୍ସ କିଲୋ ପିଛା 200, ସଜନା ଛୁଇଁ 120, ଝୁଡ଼ଙ୍ଗ 100, କଲରା ଦାମ ରହିଛି 100 ଟଙ୍କା। ଅଦା କିଲୋ 300 ଟଙ୍କା ଓ କଞ୍ଚାଲଙ୍କା 400 ଟଙ୍କାରେ ବିକ୍ରି ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ପରିବା ବଜାରରେ ବର୍ତ୍ତମାନ ମହଙ୍ଗା ମାଡ଼ କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସବୁ ପରିବାର ଦର ବର୍ତ୍ତମାନ 100 ଉପରେ। କ'ଣ ରହୁଛି ପୁରା ଅପଡେଟ୍?
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ଯଦି ଆମେ କହିବା 2-3 ସପ୍ତାହ ଭିତରେ ପରିବା ଦର ଆକାଶ ଛୁଆଁ ହୋଇଛି। ଯାହା ବି କିଣିଲେ କେଜି ପ୍ରତି 60 ଟଙ୍କା, 70 ଟଙ୍କା, 100 ଟଙ୍କା ଏଇଭଳି ଭାବରେ ଆସୁଛି, ଯାହାକି ସାଧାରଣ ଲୋକ, ସାଧାରଣ ଖାଉଟିଙ୍କୁ ନିହାତି ଭାବରେ ବାଧୁଛି। କାରଣ ଟମାଟୋ ପ୍ରଥମେ ସେଞ୍ଚୁରୀ ମାରିଥିଲା। ଟମାଟୋ ପ୍ରଥମେ 100, 120 ଟଙ୍କାରେ ବିକ୍ରି ହେଉଥିଲା। ତାପରେ ଯେ ଦେଖିବା ଆମେ ପୋଟଳଠୁ ଆରମ୍ଭ କରି, ଝୁଡ଼ଙ୍ଗଠୁ ଆରମ୍ଭ କରି, ବିନ୍ସଠୁ ଆରମ୍ଭ କରି, କଲରାଠୁ ଆରମ୍ଭ କରି ସବୁ ପରିବା ଉପରେ ମଧ୍ୟ ଦର ବଢ଼ିଛି, ଯାହାକି ସମସ୍ତଙ୍କ ପାଇଁ, ଖାଉଟିଙ୍କ ପାଇଁ ଗୋଟେ ଚିନ୍ତାର କାରଣ ମଧ୍ୟ। ଆସନ୍ତୁ ପଚାରିବା, ଜଣେ ପରିବା ବ୍ୟବସାୟୀ ଅଛନ୍ତି। ଆଜ୍ଞା, କାଙ୍କଡ଼ କେତେ ବିକ୍ରି ହେଉଛି?
70 ଟଙ୍କା କିଲୋ।
ଆଉ ବାଇଗଣ?
70।
ସବୁ ଟମାଟୋ ବି ଏବେ 100।
ଟମାଟୋ କଥା ମୁଁ ଜାଣିନି ସାର୍।
ଆଉ ଏଇ ଯୋଉ ପୋଟଳ?
ପୋଟଳ 50।
ଏତେ ପରିବା ଦର କାହିଁ ହଠାତ୍ କିନି ବଢ଼ିଗଲା?
ଆମେ କେମିତି ସାର୍ ଜାଣିନୁ।
ଲୋକ ଆସୁଛନ୍ତି ଯୋଉ ଭଳିଆ ନେବା ପାଇଁ ଆସୁଥିଲେ ଆଗରୁ?
କେମିତି ଆସିବେ, ଆଉ କମିଗଲେଣି ନା ଆଉ।
ବେପାରୀ ବି କମ୍ ହେଉଛି।
ଆଜ୍ଞା।
ନିହାତି ଭାବରେ ଯେତେବେଳେ ପରିବା ରେଟ୍ ଏତେ ବଢ଼ୁଛି, ନିହାତି ଭାବରେ ପରିବା ନେବାକୁ ବାଧୁଛି। ଆଜ୍ଞା, କ'ଣ କହିବେ, ଯୋଉ ଦର ଯୋଉ ରେଟ୍ରେ ବଢ଼ୁଛି, ନେବା ପାଇଁ ଭାରି କଷ୍ଟ ହେଉଥିବ ନିହାତି ଭାବରେ?
ହେଉଛି ତ ଆଜ୍ଞା, କ'ଣ କରିବୁ ଆମେ, ବାଧ୍ୟ ତ ନେବାକୁ ଖାଇବା ପାଇଁ, ଆଉ ନନେଲେ ଚଳିବ କେମିତି?
ଯୋଉଠି ଆପଣ ଆଗରୁ କେଜି 2 କେଜି ନେଉଥିବେ, କମେଇକି ତ ନିହାତି।
ଏବେ ଅଧ କିଲୋ 250 ଏମିତି ନେଉଛୁ ସବୁ।
ହଠାତ୍ କିନ୍ତୁ ସବୁ ରେଟ୍ ବଢ଼ିଗଲା।
ସବୁ ରେଟ୍ ବଢ଼ିଗଲା।
ନିହାତି ଭାବରେ ହଠାତ୍ କିନ୍ତୁ ସବୁ ପରିବା ରେଟ୍ ମହଙ୍ଗା ହେଇଛି। ଯେଉଁଠି ଲୋକମାନେ କେଜି 2 କେଜି ନେଉଥିଲେ, ସେଇଠି 250, ଅଧ କେଜିରେ କାମ ଚଳାଇବାକୁ ପଡ଼ୁଛି। ଯେ ଦେଖିବା ଆମେ, ପରିବାର ଯେଉଁ ଦର ବଢ଼ିଛି, ସମସ୍ତଙ୍କୁ ନିହାତି ଭାବରେ ବାଧୁଛି। ବ୍ୟବସାୟ ମଧ୍ୟ କମ୍ ହେଉଛି, ଲୋକମାନେ ବହୁତ କମ୍ ଆସୁଛନ୍ତି ପରିବା କିଣିବା ପାଇଁ। ଆଜ୍ଞା, ସଜନା ଛୁଇଁ କେତେ ବିକ୍ରି?
100 ଟଙ୍କା ଆଜ୍ଞା ଅଛି।
100 ଟଙ୍କା। ଆଉ ଲୋକ ଆସୁଛନ୍ତି ସେଇଭଳିଆ ନେବା ପାଇଁ?
ଆଜ୍ଞା, ସେଇଭଳିଆ ଲୋକ କାହିଁ ନାହାନ୍ତି, ବେପାରୀ କିଛିଟା ନେଇଯାଉଛନ୍ତି।
ବେପାରୀମାନେ କିଛି ହଠାତ୍ କିନି ଏମିତି ପରିବା ରେଟ୍ କମିଗଲା, ପରିବା କମ୍ ଆସୁଛି ନା କ'ଣ?
ପରିବା କମ୍ ଆସିବାରୁ ସେଥିଲାଗି ରେଟ୍ ବଢ଼ିଯାଇଛି।
ଯେତିକି ଦରକାର ତାଠୁ କମ୍।
ଆଜ୍ଞା।
ନିହାତି ଭାବରେ ଯେତିକି ପରିବାର ଆବଶ୍ୟକତା ରହିଛି ତାଠୁ କମ୍ ପରିବା ଆସୁଥିବାରୁ ପରିବା ଦର ବଢ଼ିଛି ବୋଲିକି ଯାହାକି ସେମାନେ ମତ ଦେଉଛନ୍ତି। ଯେ ଦେଖିବା ଯେ ଏଇ ଯେଉଁ ନେଇକି ଯାଉଛନ୍ତି ଯେଉଁମାନେ କିଣିକି, ତାଙ୍କୁ ଆସନ୍ତୁ ପଚାରିବା, ପରିବା ଦର ହଠାତ୍ ଯେଉଁ ବଢ଼ିଛି, କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା। ଆଜ୍ଞା, ଯେଉଁ ପରିବା ରେଟ୍ ହଠାତ୍ ବଢ଼ିଲା, ନିହାତି ଭାବରେ ଯେଉଁ ପରିବା ଦର ହଠାତ୍ ବଢ଼ିଲା, ନିହାତି ଭାବରେ ବାଧୁଥିବ କିଣିଲା ବେଳେ?
ହଁ।
ଆପଣ କ'ଣ ନେଉଛନ୍ତି?
ଏ ବିକିବା ପାଇଁ ନେଉଛନ୍ତି।
ଏଇଠୁ ବିକିବା ପାଇଁ ନେଉଛନ୍ତି। ଆଜ୍ଞା, ଯେଉଁ ପରିବା ରେଟ୍ରେ ବ୍ୟବସାୟ କେମିତି ହେଉଛି ଏବେ?
କିଛି ହଉ ବ୍ୟବସାୟ ବି ହେଉନି ଠିକରେ। ଲୋକ ଖାଇବାକୁ ବି ଅମଙ୍ଗ ହେଉଛନ୍ତି। ଏତେ ଟଙ୍କା ରେଟ୍ରେ କେଉଁ ଜିନିଷ କିଣିକି କେହି ନେଇପାରୁନାହାନ୍ତି। ଚାଷୀ ବି ରେଟ୍ ଛାଡ଼ୁନି। ବର୍ତ୍ତମାନ ଖରା ଯେଉଁ ଅଧିକା ହେଲା, ମାଲ ବି କିଛି ଫଳିଲାନି, ଗଛ ବି ମରିଗଲା ସବୁ। ତେଣୁକରି କୌଣସି ଗଛରେ ଫଳ ବି ନାହିଁ। ଫଳ ନଥିବାରୁ ଲୋକ ଅଧିକ, ଖାଇବା ପ୍ରଡକ୍ସନ୍ କମ୍ ବାହାରୁଛି, ତେଣୁକରି ରେଟ୍ ବଢ଼ୁଛି। ସେଇ ସକାଶେ ବର୍ତ୍ତମାନ ରେଟ୍ ଅଧିକା ହେଉଛି ଏଇଭଳିଆ।
ବାହାରୁ ପରିବା ଆସୁଛି?
ବାହାରୁ ପରିବା କିଛି ଆସୁନି। ବର୍ତ୍ତମାନ ଦେଶୀ ପରିବା ଯାହା ଆସୁଛି ବାହାରୁ ଆସୁଛି। ଆମର ଟମାଟୋ ଆସୁଛି, ବନ୍ଧାକୋବି, ଫୁଲକୋବି ଆଉ ଏଇସବୁ ଗାଜର, ଏଇସବୁ ବାହାରୁ ଆସୁଛି। କିନ୍ତୁ ଦେଶୀ ପରିବା ଆମର ଭେଣ୍ଡି, ବାଇଗଣ, ଏସବୁ ଜହ୍ନି, ଏସବୁ ଲୋକାଲ ଜହ୍ନି, ଏସବୁ ଜିନିଷ।
ଭେଣ୍ଡି କେତେ ଟଙ୍କାରେ ବିକ୍ରି?
ଭେଣ୍ଡି ଆଜ୍ଞା 60 ଟଙ୍କା ବିକା ହେଉଛି।
ଜହ୍ନି?
ଜହ୍ନି ଆଜ୍ଞା 70-80 ଟଙ୍କା ବିକା ହେଉଛି। ବାଇଗଣ 80 ଟଙ୍କା ବିକା ହେଉଛି।
ସବୁ ରେଟ୍ର ଡବଲ।
ସବୁ ରେଟ୍ ଉଚ୍ଚା ରେଟ୍ ଅଛି ଆଜ୍ଞା।
ନିହାତି ଭାବରେ ଶୁଣୁଥିଲେ ଯେଭଳି ଭାବରେ ସବୁ ପରିବା ଦର ଡବଲ ହେଇଯାଇଛି, ସମସ୍ତଙ୍କୁ ବ୍ୟବସାୟୀଙ୍କଠୁ
ଇଏ ସମସ୍ତଙ୍କୁ ବାଧୁଛି। ଗୋଟିଏ ପଟେ ଶ୍ରାବଣ ମାସ, ଅନେକ ଲୋକ ଆମିଷ ଛାଡ଼ିଥାନ୍ତି, ଏହି ସମୟରେ ପନିପରିବା ଉପରେ ନିର୍ଭର କରିଥାନ୍ତି ଯେଉଁମାନେ ନିରାମିଷ ଭକ୍ଷଣ କରନ୍ତି। ଏହି ସମୟରେ ଯଦି ପରିବା ରେଟ୍ ବଢୁଛି, ଏ ଲୋକଙ୍କ ପକେଟକୁ ଅନେକ ବାଧୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।